ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ସାହୁ ବାବୁ ଯିବାର ଆଜିକି 4 ଦିନ ହେଇଗଲା। ଯିବା ପରଦିନ ଗୋଟେ ବୋଧେ ଭିଡ଼ିଓ କରିଥିଲି, ଆଉ ଆଜି ଆଉ କ'ଣ। ତ ଏମିତି ପିଲାମାନଙ୍କୁ କାଲି ରାତିରେ ତାଙ୍କ ଡିମାଣ୍ଡରେ ଦହିବରା କରିକି ଦେଇଛି, ସ୍କୁଲ ନେଇକି ଯାଇଛନ୍ତି। ଦହିବରାଟା କିନ୍ତୁ ମଝିରୁ ଟିକେ ଟାଣ ହେଇଯାଇଛି, ଆଉ ସାନ ଟିକେ ବାହୁନୁଛି। ମୁଁ କହିଲି ହଉ, ଆଡ଼ଜଷ୍ଟ କରିନେବ ଆଉ କ'ଣ। ତ ଯାଇଛନ୍ତି। ଆଉ ଏପଟେ ମୋର ରୋଷେଇ ପାଇଁ ସବୁ ମାନେ ଆଜି କିଛି ଯୋଗାଡ଼ବାତି କରିନି, କେବଳ ଭାତ ଆଣି ବସେଇ ଦେଇଛି ଆଉ ସୁଜି ଟିକେ କରିବି ଯାଉଛି। ସୁଜି କଲେ ଶାଶୁ ମା ଖାଇବେ, ତ ତାଙ୍କରି ପାଇଁ ସୁଜି କରିବି। ଆଉ ମୁଁ ମୋର ପିଲା ଯେଉଁ ଦହିବରା ଆଳୁଦମ ଖାଇଥିଲେ, ଆଳୁଦମ ଟିକେ ଅଛି, ମୁଢ଼ି ପକେଇକି ଖାଇଦେବି ବାସ୍। ମୋତେ ଇଚ୍ଛା ହେଉନି ଆଉ କିଛି ଖାଇବାକୁ। ଆଉ କାଲି ପୁଣି ମଟନ୍ ଆସିଥିଲା। ଆଉ ମାନେ ଏ ସପ୍ତାହରେ ଖାଲି ମଟନ୍ ମାଡ଼, ମାନେ ମଟନ୍ ମାଡ଼ ଚାଲିଛି ତ ଚାଲିଛି, କେତେ ଖାଇବୁ ଖାଅ। ତ ପୁଣି ତାକୁ କାଲି ଯେହେତୁ ଗୁରୁବାର ହେଇଥିଲା, ରନ୍ଧା ହେଲାନି। ମାଛ ବେସର ଟିକେ କରିଥିଲି ବାପାଙ୍କ ପାଇଁ, ତ ସେ ତାଙ୍କର ମାଛ ବେସର ଖାଇଥିଲେ। ଏ ରହିଲା ଆମର ମାଛ ବେସର। ମାଛ ବେସର କରିଦେଇଥିଲି, ସେ ତାଙ୍କର ମାଛ ବେସର ଖାଇଥିଲେ। ସେଥିପାଇଁ ମଟନ୍ ଆଉ ରାନ୍ଧିଲିନି। ମୁଁ କହିଲି ଛାଡ଼, କାହିଁକି ରାନ୍ଧିବି, ଛୁଆମାନେ ବି ଖାଇବାକୁ ମଙ୍ଗିଲେନି, ସେ ଦହିବରା ଆଳୁଦମ ଖାଇଲେ। ଆଉ ସେଥିପାଇଁ ଏମିତି ତାକୁ ସିଝେଇକି ରଖିଦେଇଛି। ଆଉ ଚାଲି ଏବେ କରିବି। ଆଉ ଆଗ ସୁଜି କରିଦେବି, ତାପରେ ମଟନ୍ ପାଇଁ ଯୋଗାଡ଼ ପାତି କରିକି କରିବି ଆଉ କ'ଣ। ସେପଟେ କାଟିକି ଯୋଗାଡ଼ କରିକି ଥୋଇ ଦେଇକି ଆସିଲିଣି। ଦେଖନ୍ତୁ, ଆଳୁଦମ ଦିଶୁନି। ଆଉ ଦହିବରା କରିଥିଲି, ସେ ତାଙ୍କର ଏମିତି ଦରଖଣ୍ଡିଆ କରିକି ଖାଇକି ପକେଇକି ଯାଇଛନ୍ତି। ଉପାଡ଼ିବି କ'ଣ ଖାଇଦେବି। ଆଉ ମୁଢ଼ି କିଣା ଧରିକି ବସିଛି। ଆଳୁଦମ ଅଛି ଯେହେତୁ, ଯୋଡ଼େ ମୁଢ଼ି ଗୋଳେଇ ଦେଲେ ମୋର ହେଇଯିବ। ତାପରେ ସକାଳ ବ୍ରେକଫାଷ୍ଟ ମୋର ଟିକେ ଅଳ୍ପ। ମଲା ମୁଢ଼ି, ମାନେ ପୋଡ଼ି ଯାଇଛି। ଏମିତି ମୁଢ଼ିକୁ ଆଳୁଦମ। ଝୁନା ଦିଦି, ନିଅ ଟିକେ ଚାଖି ଦିଅ, ପୁରା ସୁପର ଟେଷ୍ଟି। ଆଉ ତ କାଟିକି ଥୋଇ ଦେଇକି ଆସିଛି, ଖାଇବି, ସାଙ୍ଗେ ସାଙ୍ଗେ ଯାଇ କରିବି। ଆଉ ଭାଉ ବାବୁ ଯୋଉଠି ବାଇଗଣ ଆଣିଥିଲେ, ପୁରା କଅଁଳିଆ କଷି କଷି ବାଇଗଣ, ବେଶୀ ମଞ୍ଜି ହେଇନି। ଆଉ ଟିକେ ବେସର ଥିଲା ବଟା ହେଇକି ଫ୍ରିଜରେ, ଭାବିଲି ତାକୁ ବେସର ଦେଇକି ଆଳୁ ଦୁଇଟା ପକେଇକି ମସ୍ତ ଭଜାଟେ କରିବି। ଆଉ ମଟନ୍କୁ ଭଜା ସେତିକି କରିବି, ଆଉ କିଛି ନାହିଁ। ପିଲାମାନେ ବି ଖାଇବେ, କିଛି ନହେଲେ ସେ ଝୋଳ ଆଳୁ ଲଗେଇକି ତ ଖାଇଦେବେ। ଆଉ କାଲି ଖାଇଦେବି, ଖାଇଦେଇକି ଚାଲନ୍ତୁ ଏପଟେ ଷ୍ଟାର୍ଟ କରିବା ଆମର ରୋଷେଇ। ଆଉ ଏଠି ଆମର ସବୁ ରେଡ଼ି। ଏ ବାଇଗଣ ଭାଜିବି ବୋଲି ବାଇଗଣ କାଟିକି ରଖିଛି, ତା ସହିତ ଆଳୁ ଏକାଠି ଭାଜିବିନି। ଏକାଠି ଭାଜିଲେ ଆଳୁ ସିଝି ନଥିବ, ବାଇଗଣ ସିଝିକି ପୁରା ପଣା ହେଇଯିବ। ତେଣୁ ସେ ଅଲଗା କାଟିକି ରଖିଛି। ଆଗ ଆଳୁ ପକେଇକି ବେସର ପାଣି ଦେଇଦେବି, ତାପରେ ସିଝିଲା ପରେ ବାଇଗଣଟା ପକେଇବି। ଆଉ ପିଆଜ, ଟମାଟୋ, ଅଦା, ରସୁଣ ଏସବୁ ମଟନ୍ ପାଇଁ ଛଡ଼େଇକି ରଖିଛି, ଆଉ ଆଳୁ। ଆଉ ଯାହାହେଲେ ମଟନ୍ ରାନ୍ଧିଲେ ଆଳୁଟା ତ ନିହାତି ଦରକାର। ଆଉ ଏଠି ତେଲ କଡ଼େଇ ବି ଗରମ ହେଲାଣି, ବନ୍ଦ କରିଦେଲି, କାହିଁକିନା ଚାଉଳଟା ପକେଇବି। ଆଗ ଚାଉଳ ପକେଇଦେବି, ପାଣି ଫୁଟିଲାଣି। ଚାଉଳ ପକେଇଦେଲା ପରେ ଯାଇକି ସେପଟେ ଆଉ ସବୁ ରୋଷେଇ ହେବ। ଏଇଟା ବି ଚାଉଳ ଗୁରା ସଟେଲ ଚାଉଳ ଯେ ପ୍ୟାକେଟ୍ ଚାଉଳ ବସୁଛି ପାଖାପାଖି ଦେଢ଼ ଘଣ୍ଟା। ତ ଚାଉଳ ପକେଇଦେଲି, ଫୁଟିବ, ସେ ତାର ହେଉଥିବ। ଆଉ ଏପଟେ ସୁଜି ଟିକେ କରିକି ରଖିଛି, ବୋଉ ଖାଇବେ। ଏକ ତ ଦେଖେଇଥିଲି, କରିସାରିଲିଣି। ଆଉ ଚାଲିଲି ଏବେ ବସେଇଦେବି ଆଗ ଆଳୁ ବାଇଗଣ ବେସର। ତେଲ ତାତିଗଲାଣି, ସୋରିଷ ଟିକେ ପକେଇଦେଲି। ପକେଇଦେବା। ଏମିତି ନା ସରୁ ସରୁ ଆଳୁ ଭଜାରେ, ଖାସ କରିକି ନୂଆ ଆଳୁ, ନୂଆ ଆଳୁ ଏମିତି ବେସର ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ, ମୋତେ ତ ବହୁତ ପସନ୍ଦ। ବେସର ଦେଇଦେଲି, ତାପରେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ବି ଦେଇଦେବା। ଆଉ ମାନେ ଆଗ ହଳଦୀ ପକେଇଲି, ତାପରେ ଲୁଣ ପକେଇଲି। ଏବେ ସେ ଫୁଟିକି ପାଣି ଅଧା ମରିଲା ପରେ ଯେତେବେଳେ ମାନେ ଆଳୁଟା ସିଝିଯିବ, ତାପରେ ବାଇଗଣ ପକାଇବା ଯେ ଆଳୁ ବାଇଗଣ ଠିକ୍ରେ ମାନେ ରହିବ, ନହେଲେ ବାଇଗଣ ଫିଟିଯିବ ଆଗୁଆ, ଆଳୁକୁ ଦେଖିଲା ବେଳକୁ ସିଝି ନଥିବ। ତ ଏପଟ କଡ଼େଇରେ ବସେଇ ଦେଲିଣି ତେଲ, ମାଂସ ରାନ୍ଧିବି ବୋଲି। ଆଉ ଏଠି ରହିଲା ଆମର ଗୋଟା ମସଲା, ଚିନି ଟିକେ ପକାଇବା କଲର୍ ପାଇଁ, କଲର୍ ତା ସହିତ ଟେଷ୍ଟ। ଚିନି ଟିକେ ପକାଇଦେବା। ଆଉ ଗୋଟା ମସଲା, ଆପଣ ଗୋଟା ମସଲାକୁ ତେଲରେ ହିଁ ଛାଡ଼ିଦେବେ। ତେଲରେ ଛାଡ଼ିଲେ ସେ ତା'ର ମାନେ ଫ୍ଲେଭରଟା ତେଲରେ ହିଁ ଛାଡ଼ିବ, ବଢ଼ିଆ ବାସ୍ନା ଆସିବ। ଆପଣ ଥରେ ଏମିତି କରିକି ଦେଖିବେ, ତାପରେ ମୋତେ କହିବେ। ଏଇ ଗୋଟା ମସଲାରେ ତ ଜିରା ଅଛି, ସାହି ଜିରା, ଗୋଲମରିଚ, ଡାଲଚିନି, ତେଜପତ୍ର, ଲବଙ୍ଗ ଆଉ ମାନେ ଜାଇଫଳ, ଜାୟତ୍ରୀ, ଏମିତି ସବୁ ମନେ ପଡ଼ୁନି, ଗୁଜୁରାତି ଆଉ ଅଳେଇଚ, ଏମିତି। ଆଉ ଇଏ ଯେତେବେଳେ ଚିନି ଲାଲ ହେଇଯିବ, ତାପରେ ଆମେ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇବା। ଲୁଣ ପକାଇଦେବା। ଲୁଣ ପକାଇଦେଲେ ସେ କଲର୍ଟାକୁ ମାନେ ପୁରା ଲାଲ ଲାଲ କରିକି ରଖିବ। ବାସ୍ନା ବଢ଼ିଆ ଆସିଲାଣି, ତା ସହିତ କଲର୍ ଦେଖନ୍ତୁ, ଚିନି ଛାଡ଼ିଲା। ପକାଇଦେବା ଆମେ ନାଲି ଲଙ୍କା ଗୁଣ୍ଡ, ତା ସହିତ ପିଆଜ। ସାଙ୍ଗେ ସାଙ୍ଗେ ପକାଇବେ, ନହେଲେ ନାହିଁ ପୋଡ଼ିଯିବ। ଦେଖନ୍ତୁ କଲର୍ କିଭଳି ଆସିଲାଣି। ଆଉ ତା ସହିତ ଏଠି ବି ପିଆଜ, ଅଦା, ରସୁଣ ଆଉ ଗୋଟା ମସଲା ସବୁ ବି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ପିଆଜ ପାଚିଲା ପରେ, ମାନେ ଲାଲ ଲାଲ ହେଲା ପରେ ଏଇଟା ପଡ଼ିବ। ଆଉ ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆମର ପିଆଜ। ଆଉ ଯେଉଁ ପେଷ୍ଟ ସବୁ ରଖିଥିଲି, ତାକୁ ଢାଳିଦେବା। ଯେହେତୁ ମାଂସଟା ମୁଁ ସିଝେଇକି ରଖିଥିଲି, ତେଣୁ ବେଶୀ ସମୟ ସିଝିବନି। ଖାଲି ମସଲା କଷେଇ ଦେଇକି ଏଇଟା ପକାଇବା କଥା, ଆଉ ଆଳୁଟା ଟିକେ ସିଝିବ ବୋଲି ଆଳୁଟା ପକାଇବା କଥା, ନଚେତ ମାଂସ ଆଉ ପୁରା ମାନେ 80% ପାଖାପାଖି କୁକ୍ ହେଇକି ଅଛି। ଏଥିରେ ବି ମୁଁ ଦେଇଦେବି ଆଳୁଟା, ନହେଲେ ମାଂସ ଦେଲା ବେଳକୁ ମାଂସ ସିଝିଯିବ, ଆଳୁ ସିଝି ନଥିବ। ଚାଲନ୍ତୁ, ଆଉ ମସଲା ଗୁଣ୍ଡ ହେରିକା ସବୁ ଦେଇଦେବା। ଏବେ କିଛି କାମ ନାହିଁ, ଆଉ ଖାଲି ଏଇଟା କଷା ହେବ। ଯେତେ ଆପଣ କଷେଇବେ ମଟନ୍ ସେତେ ଟେଷ୍ଟି। ଏବେ ଏଥିରେ ମଟନ୍ ମସଲା ଆଉ ଧନିଆ ପାଉଡ଼ର ତାକୁ ଦେଇଦେବି। ଆଉ ଗୋଟେ ଟମାଟୋ, ଯେହେତୁ ଦେଶୀ ଟମାଟୋ ଏଇଟା, ତେଣୁ ଗୋଟେ ଦେଲି। ଏବେ କଷେଇବା, ଆଉ ପୁରା ମସଲାରୁ ତେଲ ଛାଡ଼ିବା ଯାଏଁ କଷେଇବା, ତାପରେ ମଟନ୍ଟା ପକାଇବା। ଆଉ ତ ୟା ଭିତରେ ଆଳୁ ବାଇଗଣ ବେସର ଭଜା ଦେଖନ୍ତୁ ପୁରା ରେଡ଼ି, ବଢ଼ିଆ ଦିଶୁଛି। ଆଉ ବାଇଗଣ ତଥାପି ଏତେ ଡେରିରେ ପକେଇକି ବି ଗୋଟେ ଗୋଟେ ବାଇଗଣ ସିଝି ଯାଇଛି, କାହିଁକିନା ବାଇଗଣରେ ଟୋଟାଲି ମଞ୍ଜି ନାହିଁ, ତ କଅଁଳିଆ ବାଇଗଣ ଯେ ସିଝି ଯାଇଛି। ଆଉ ଇଏ ରେଡ଼ି କରିଦେଇଛି। ଆଉ ଏପଟେ ଆମର ମସଲା ବି ଦେଖନ୍ତୁ ରେଡ଼ି ହେଇଗଲାଣି, ପୁରା ତେଲ ଛାଡ଼ିଗଲାଣି ମସଲାରୁ। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଯେହେତୁ ଗୋଟା ମସଲା ଯେଉଁ ପଡ଼ିଛି, ଗରମ ମସଲା, ବାସ୍ନା ବହୁତ ବଢ଼ିଆ ଆସୁଛି। ଏଠି ରହିଲା ଆମର ମଟନ୍ ସିଝା, ତାକୁ ଦେଇଦେବା। ଟିକେ କଷାକଷି କରିଦେବା। ଅଳ୍ପ ସମୟ ଲାଗିବ, ଆଉ ହାରାହାରି 10 ମିନିଟ୍ ଭିତରେ ଇଏ ହେଇଯିବ, କାହିଁକିନା ସିଝି ଯାଇଛି ମଟନ୍ଟା। ଟିକେ ଝୋଳ ଝୋଳିଆ ଆଜି କରିବା, ଯେହେତୁ ଗରମ ଭାତ ଖାଇବେ, ଛୁଆମାନେ ବି ଖାଇବେ। ଆଉ ଗୋଳା ଗୋଳି କରିକି ଖାଇଲା ବେଳକୁ ଟିକେ ସିଝେଇକି ରାନ୍ଧିଦେଲେ ଆମର ହେଇଯିବ। ଆଉ କ'ଣ, ଫାଇନାଲି ରୋଷେଇ ଶେଷ। ଇଏ ଆମର ରହିଲା ବାଇଗଣ ଆଳୁ ବେସର ଭଜା, ଏପଟେ ରହିଲା ଆମର ଟେଷ୍ଟି ଟେଷ୍ଟି ମଟନ୍ ଝୋଳ। ତ ତାପରେ ଟିକେ ଧନିଆ ପତ୍ର ଆଉ ଆମର ଗରମ ମସଲା ଛିଞ୍ଚି ଦେଇଛି। କଲର୍ ପୁରା ମସ୍ତ ଆସିଛି, କ୍ୟାମେରା ଅପେକ୍ଷା ରିଅଲ୍ କଲର୍ ବଢ଼ିଆ ଆସିଛି। ଆଉ ଭାତ ତ ହେଇସାରିଲାଣି, ଛୁଆମାନେ ଆସିଲେ ଗାଧେଇବେ। ଆଉ କ'ଣ, ଆସିବା ଟାଇମ୍ ହେଇଗଲାଣି, ଆସିଲେ ଗାଧେଇଲେ ଖିଆ ହେବ। ଆଉ ଏପଟେ ଟିକେ କ୍ଷୀର ସିଝେଇ ଦେଇଛି ଛୁଆଙ୍କ ପାଇଁ। ଆସିଗଲେଣି ପିଲା, ଆସେ ଆସେ। ଆଉ ବଢ଼ା ବଢ଼ି ବି କରିଦେଲିଣି। ତାଙ୍କ ପାଇଁ ଏଇଟା ଆଣିଛି, ମୋ ପାଇଁ ଆଣିଛି। ମୁଁ ଟିକେ ଲଙ୍କା ଚକଟି ଖାଇବି, କାହିଁକିନା ଆମର ରାଗ ହେଉନି, ରାଗ ନହେଲେ ଭଲ ଲାଗିବନି। ଆଉ କାଲିଠୁ ମାଛ ବେସର ଟିକେ କରିଥିଲି, ଅଳ୍ପ ଟିକେ ଆଣିଛି, ଆଉ ଭଜା। ଆଉ କ'ଣ, ଚାଲ ନିଅ ତମ ଭାଗ ନିଅ, ତମେ ଖାଅ। ମୋର ଏପଟୁ ର ଭାତ ଥଣ୍ଡା କରିଦିଏ।
ବାପା ଖେଳୁଛି।
ପୁରା ଗରମ ଅଛି ଭାତ। ଏଇଟା ରହିଲା, ଆଉ ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ନା, ତାତି ଯାଇଛି, ଖାଇ ହେବନି। ଖାଅ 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 ଆଗ ର, ଥଣ୍ଡା ହେଇଯାଉ ପାଣି ଯେଉଁ ପବନ ବାଜୁ, ପବନ ବାଜିକି ଥଣ୍ଡା ହରିବା।
ମାମା, ମଟନଟା କେମିତି ଲାଗୁଛି?
ହ୍ୟାଲୋ ଭାଇ।
ହ୍ୟାଲୋ ଭାଇ, ଆମର ମଟନ ତିଆରି ହେଇଯାଇଛି। ଚାଲ ଟିକେ ନା ଟେଷ୍ଟ କରିବା।
ଭଲ ଲାଗୁଛି? ଗରମ ଗରମ ତାତି ଯାଇଛି।
ମଟନ ଝୋଳଟା ବଢିଆ ହେଇଛି। ଭଲ ହେଇଛି, ଭଲ ହେଇଛି।
ରାଗ ନାହିଁ, ରାଗ ହେଲେ ଆଉ ଟିକେ ବଢ଼ିଆ ଲାଗିବ।
ଆଉ ଲଙ୍କା ଚଟଣି।
ଆଳୁ ବାଇଗଣ ଭଜା। ପୁରା କଷି ବାଇଗଣ, ବଢ଼ିଆ ଲାଗୁଛି। ମାଛ ବେସର ଆଉ କେତେ ଆଇଁଷ ଖାଉଛୁ ଖା। ସପ୍ତାହ ହେଲା ଖାଲି ଆଇଁଷ ଖିଆ ହେଉଛି, ଖାଲି ମଟନ୍ ଉପରେ ମଟନ୍ ଖାଇବା। ଆଉ ଆସୁମାନେ ଛାଡ଼ିବା କି ଖାଇବା କଥା। ତ ସାଙ୍ଗମାନେ, ଅବିକା ସମୟ ହେଉଛି ସନ୍ଧ୍ୟା 6:30। ମୋ ଭାଇ ଆସିଥିଲା ଆଜି ବି ଖୁସିକି। ସେଦିନ ଦେଖିଥିଲେ ସବୁ ଆଣିଥିଲା, ଆଉ ଆଜି ବି ସେମିତି ଆଣିଛି ସବୁ ନା କ'ଣ? ମୋ ପୁଅ ସେପଟେ। ଆଜି ବି ସବୁ ସେମିତି ଆଣିଛି। କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖେଇବି। ତା ଭଣଜାମାନଙ୍କ ପାଇଁ ଆଣିକି ଥୋଇକି ଯାଇଛି, କହିଲା ମୋ ଭଣଜାମାନେ ଖାଇବେ। ଚାଲନ୍ତୁ ଦେଖାଉଛି। ତ ଏଇଠି ରହିଲା, ଏଇଟା ହେଉଛି ଆମର ବାପା ଧନ ଆସିବ, ଫିଟେଇବ। ହାତ ନେଇ, ହାତ ନେଇ। ଦେଖନ୍ତୁ, ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ଆଉ ତା ସହିତ ଏପଟେ ରହିଲା ଆମର ପିଲାମାନଙ୍କ ପାଇଁ ବିରିୟାନୀ। ବିରିୟାନୀକୁ ଏଇଟା ହେଉଛି ଦହିଟା। ଆଉ କ'ଣ ତ ଆଜି ଖାଇବା ରାତିରେ ପୁରା ଶହେ ଶହେରେ ଜମିଲା ନା? ସକାଳେ ମଟନ୍କୁ ରାତିରେ ବିରିୟାନୀ ନା କ'ଣ? ପୁରା ମଜା। ଏନୁ ପିସି ପିସି ନେଇକି ଖାଇଛନ୍ତି ଆଉ ଚାଲିଲେ ପାଠ ପଢ଼ିବେ। ପାଠ ପଢ଼ି ସାରିଲା ପରେ ପୁଣି ରାତିରେ ଖାଇଲା ପିଲା ବେଳକୁ ପୁଣି ଦେଖା ଦର୍ଶନ ଆଉ ନା। ବିରିୟାନୀ ଖୋଲା ଚାଲିଛି, ଖୋଲା ଚାଲିଛି।
ଆରେ, ଅଣ୍ଡା ହେଇଛି ନା ଏଇଠି?
ସବୁ ସବୁ ରହ। ଖାଅ, କେମିତି କ'ଣ ଲାଗୁଛି ଦେଖ।
କିସମିସଟା ଖାଇବା।
ଆଉ ଏପଟେ ତ ଇଏ ରହିଲା ଇଏ, ଆଉ ଏପଟେ
ଗୋଟେ ମଟନକୁ ଭାତ ତୁ ଖାଇବୁ ଆଉ ନା?
ମଟନ୍ ଭାତ, ପକୋଡ଼ା ଗୋଟେ ଗୋଟେ ପିସ୍ ଧରିବ ବା।
ଦେଇଦିଅ, ତୁ ଆଣେ।
କେମିତି ଲାଗୁଛି ଚାଖ, ଚାଖ, କେମିତି ଲାଗୁଛି? ମୁଁ ଗୋଟେ ବାଇଟ୍ ତମର ନେବି ତମଠୁ। କେତେ ପିସ୍? ପିସ୍ ତିନି ପିସ୍, ତିନି ପିସ୍ ମାଂସ ଦେଇଛନ୍ତି ଆଉ ଗୋଟେ ଅଣ୍ଡା ଫାଳ ଫାଳ କରିଛନ୍ତି। ନେ ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଲୁକ୍ ତ ଭଲ ଅଛି। ମୋର ଭାତକୁ ଚିକେନ୍, ସରି, ମଟନ୍ ତ ହେଇଛି, କିନ୍ତୁ ତାଙ୍କଠୁ ଟିକେ ଖାଇଦେଉଛି। ହୁଁ ହୁଁ ଭଲ ଲାଗୁଛି ନା? ଖାଇଦିଅ, ରାଗ ଟିକେ ଅଛି ଆଉ ଖାଇଦିଅ।
ଆରେ, ମୁଁ ଖାଇବି।
ହଁ, ମୁଁ ଚାଲିଲି ଆଉ।
ଖାଇପାରିବୁନି, ପଡୁଛି।
ହୁଁ, ଖାଇବ ଖାଇବ, ହଉ।
ହାତଟା।
ଏ ପଡୁ।
ପୁରା ମଜା ଅଛି ହେଲା। ଆଉ ସକାଳେ ମଟନ୍କୁ ରାତିରେ ବିରିୟାନୀ, ମଜା ଜମିଲା ମୋ ପୁଅମାନଙ୍କର। ତ ଓକେ, ଟାଟା, ବାଇ ବାଇ କରିଦିଅ। ଖାଇ ପିଇକି ଏନ୍ଜୟ କର। ଓକେ।